Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021 ପାଇଁ କିଛି most important Odia grammar and pedagogy question ଉପରେ। ତ ଫ୍ରେଣ୍ଡସ୍, ଏଥିରେ 50 କୋଶ୍ଚିନ୍ ରହିଛି। ଆପଣମାନେ ଆଉଟ୍ ଅଫ୍ 50 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଶୁଦ୍ଧ ବନାନଟି ବାଛ। କେଉଁଟା ଶୁଦ୍ଧ ରହିଛି? ସଂସ୍କାର, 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 ସଂସ୍କାର। ତ ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ନମ୍ବର ବି, ଦନ୍ତସ ରହିବ। ସଂସ୍କାର ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ସଠିକ୍ ଶବ୍ଦଟି ବାଛ। ତ ସେଇଟା ଯେଉଁ ଭଳିଆ ଥିଲା, ଏଇଟା ମଧ୍ୟ ସେଇଭଳିଆ। ତ ସମୂହ, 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 କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଦନ୍ତସ ମରେ ଦୀର୍ଘ ହ। ନେକ୍ସଟ କ୍ୱେଶ୍ଚିନ୍, ଠାବେ ଠାବେ ଉତ୍ସବ ଲାଗିଛି, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ପଞ୍ଚମୀ, ସପ୍ତମୀ, ତୃତୀୟା, ଦ୍ୱିତୀୟା। ତ ଏଇଠି ଠାବେ ଠାବେ ଉତ୍ସବ ଲାଗିଛି, ଏଇଠି କ'ଣ ହେବ ନା ଯେଉଁ ଠାବେ ଠାବେଟା, ଏଇଟା ଭାବେ ସପ୍ତମୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଧୁତା ଏଇଟା କେଉଁ ପ୍ରକାରର ବାଚକ, କେଉଁ ବାଚକ ବିଶେଷ୍ୟ ପଦ ସେ ପଚାରିଛି। ନାମ ନା ବସ୍ତୁ ନା ଗୁଣ ନା କ୍ରିୟା? ତ ସାଧୁତା ଏଇଟା ଗୋଟେ ଗୁଣକୁ ବୁଝାଉଛି, ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଗୁଣବାଚକ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଗୀଷା, ଜିଗମିଷା, ଜିଗାସା, ଜିଜ୍ଞାସା। ତ ଜୟ କରିବାର ଇଚ୍ଛାକୁ ଏକ ପଦରେ ଯଦି ପ୍ରକାଶ କରିବା, ତାହେଲେ କରେକ୍ଟ ଆନ୍ସର୍ ହେଉଛି ଜିଗୀଷା। ଆଉ ଜିଗମିଷା ହେଉଛି, ଇଏ ହେଉଛି ଗମନ କରିବାର ଇଚ୍ଛା, ଆଉ ଜିଜ୍ଞାସା ହେଉଛି ଜାଣିବାର ଇଚ୍ଛା। ତ ଏଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ବ୍ୟବହାରିକ ବ୍ୟାକରଣ କ'ଣ ସେ ପଚାରିଛି। ବ୍ୟବହାରିକ ବ୍ୟାକରଣ କ'ଣ? ଏହା ଏକ ବିଶ୍ଳେଷଣାତ୍ମକ ନା ଏହା ଏକ ପ୍ରୟୋଗାତ୍ମକ ନା ଏହା ଏକ ଆନନ୍ଦପୂର୍ଣ୍ଣ ନା ଏହା ଗୁଣାତ୍ମକ? ତ ବ୍ୟବହାରିକ ବ୍ୟାକରଣ ହେଉଛି ଏହା ଏକ ପ୍ରୟୋଗାତ୍ମକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଭାଷାଟି 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି? ହୋ, ମୁଣ୍ଡା, ସାନ୍ତାଳୀ, ଓଡ଼ିଆ। ତ କରେକ୍ଟ ଆନ୍ସର୍ ହେଉଛି ସାନ୍ତାଳୀ ଭାଷା। ସାନ୍ତାଳୀ ଭାଷାଟି 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଚୀନର ବିପରୀତ କ'ଣ ହେବ? ପୁରାତନ, ପୁରୁଣା, ଆଧୁନିକ, ନବୀନ। ତ ପ୍ରାଚୀନର ବିପରୀତ ହେଉଛି ନବୀନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ, ମାନେ ଶୁଦ୍ଧ ଶବ୍ଦ କ'ଣ ପଚାରିଛି। ଶୁଶ୍ରୂଷା, ଶୁଶ୍ରୂଷା, ଶୁଶ୍ରୂଷା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସରେ ହର୍ଷଉ, ତାପରେ ସରେ ର ଫଳ ଦୀର୍ଘ, ତାପରେ ମୂର୍ଦ୍ଧନ୍ୟାଂଶରେ ଆକାର। ତ କରେକ୍ଟ ଆନ୍ସର୍ ହେଉଛି option number A. Next question ରହିଛି, ଅରଣ୍ୟ ରୋଦନ ଏହା କି ପ୍ରକାରର ରୂଢ଼ି? କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ, ଉପମାଯୁକ୍ତ। ତ ଅରଣ୍ୟ ରୋଦନ ଏଇଟା ଗୋଟେ, ଏଥିରେ କୌଣସି କ୍ରିୟା ନାହିଁ, ତ ଏଇଟା ଆପଣମାନଙ୍କର କ୍ରିୟାହୀନ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ତୁଳନାତ୍ମକ ରୂଢ଼ିର ଉଦାହରଣ ଅଟେ? ଅନ୍ଧର ଲଉଡ଼ି, ଗୋବର ଗଣେଶ, ସିଂହ ପରି ଯୁଝିବା, ଆଖି ପକାଇବା। ତ ତୁଳନାତ୍ମକ ରୂଢ଼ି ହେଉଛି ସିଂହ ପରି ଯୁଝିବା, କାହିଁକିନା ସିଂହ ସହିତ ତୁଳନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? କେଉଁ ରୂଢ଼ିଟା କଷ୍ଟସାଧ୍ୟ ଅର୍ଥକୁ ପ୍ରକାଶ କରୁଛି? ଓଳିଆରୁ ଗଜା, କୂପମଣ୍ଡୁକ, ଅକଲ ଗୁଡ଼ୁମ, କାଠିକର ପାଠ। ତ କରେକ୍ଟ ଆନ୍ସର୍ ହେଉଛି କାଠିକର ପାଠ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅନଧିକାର ଚର୍ଚ୍ଚା, ଅତିବୁଦ୍ଧିଆ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ। ତ ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗମନ ଓ ଭ୍ରମଣ ଡେସ୍ ବାଚକ ବିଶେଷ୍ୟ ପଦ। ଜାତି, କ୍ରିୟା, ବସ୍ତୁ, କୌଣସିଟି ନୁହେଁ। ତ ଗମନ ଆଉ ଭ୍ରମଣ ଏ ଦୁଇଟା ହେଉଛି ଆପଣମାନଙ୍କର କ୍ରିୟାବାଚକ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଷୁନା ଧାନ ଗଜା ହେବା ଏହା କି ପ୍ରକାରର ରୂଢ଼ି? କ୍ରିୟାଯୁକ୍ତ, ଉପମାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ତ ଉଷୁନା ଧାନ ଗଜା ହେବା, ଗଜା ହେବା ଏଇଠି ଆପଣ କ୍ରିୟା ଲାଗିଛି, ତ କ୍ରିୟାଯୁକ୍ତ ରୂଢ଼ି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, କେବଳ ଅନୁଭବ କରିପାରିବା? ତ କରେକ୍ଟ ଆନ୍ସର କ'ଣ ହେବ? ବ୍ୟକ୍ତିବାଚକ, ଗୁଣବାଚକ, କ୍ରିୟାବାଚକ, ଜାତିବାଚକ। ତ ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦକୁ ଆମେ ଦେଖିପାରିବା ନାହିଁ କିମ୍ବା ଛୁଇଁ ପାରିବା ନାହିଁ, ତାକୁ କେବଳ ଅନୁଭବ କରିପାରିବା, ତ ସେଇଟାକୁ କୁହାଯାଏ ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଅବ୍ୟୟ, ବିଶେଷଣ, ସର୍ବନାମ, କ୍ରିୟା। ତ ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କୁହାଯାଏ ସର୍ବନାମ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଏ? ତ ଇଏ ହେଉଛି ପେଡ଼ାଗୋଜି କ୍ୱେଶ୍ଚିନ୍। ତ ଯେକୌଣସି ବସ୍ତୁକୁ ଧାରଣା କରିବା, ଭାଷାକୁ ଭଲ ଭାବରେ ବୁଝିବା ଓ କହିପାରିବା, ଯେକୌଣସି ବିଷୟରେ ନୂତନ ଧାରଣା ସୃଷ୍ଟି କରିବା, ଯିଏ ଯାହାକୁ ତାହା ବୁଝିପାରିବା। ତ ଧାରଣାର ବୋଧଗମ୍ୟତା କହିଲେ ଭାଷାକୁ ଭଲ ଭାବରେ ବୁଝିପାରିବା ଏବଂ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ପାଇଲା? 2013, 1951, 2014, 2015। ତ ଭାରତ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଛି 2014 ମସିହାରୁ। ନେକ୍ସଟ କ୍ୱେଶ୍ଚିନ୍, ଅର୍ଥ ବୁଝାଉଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ଧ୍ୱନି, ପଦ୍ୟ, ଶବ୍ଦ, ପଦ। ତ ଏକ ବା ଏକାଧିକ ଅର୍ଥ ବୁଝାଉଥିବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ ନା ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାରର ବାକ୍ୟ? ତ ବାପା ବଜାରକୁ ଯାଇ ମାଛ ଆଣିଲେ, ତ ଏଇଠି କେବଳ ଗୋଟାଏ ମାତ୍ର ସମାପିକା କ୍ରିୟା ଅଛି, ତ କରେକ୍ଟ ଆନ୍ସର ହେଇଯିବ ସରଳ ବାକ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫକୀର ମୋହନ କେତୋଟି ଉପନ୍ୟାସ ଲେଖିଥିଲେ? ତ ସେ କେତୋଟି ଲେଖିଛନ୍ତି ନା ସେ ଲେଖିଛନ୍ତି ଟୋଟାଲ 4ଟି ଉପନ୍ୟାସ ଲେଖିଛନ୍ତି। ମାମୁଁ, ଲଛମା, 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଋଣୀ ଶବ୍ଦର ବିପରୀତ କ'ଣ ହେବ? ଋଣ, କରଜ, ଧାର, ଅନଋଣ। ତ ଋଣୀର ବିପରୀତ ହେଉଛି ଅନଋଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପସର୍ଗ ଗୁଡ଼ିକର ସାଧାରଣ ସଂଖ୍ୟା କେତୋଟି? ତ ଓଡ଼ିଆ ଭାଷାରେ କେତୋଟି ଉପସର୍ଗ ଅଛି ସେ ଏଥିରେ ପଚାରିଛି। ତ 20ଟି, 40ଟି, 52ଟି, 5ଟି। ତ ଓଡ଼ିଆ ଭାଷାରେ ଉପସର୍ଗ ସଂଖ୍ୟା ହେଉଛି 20ଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖି ଦେଖାଇବା ରୂଢ଼ିର ସଠିକ୍ ଉତ୍ତର କ'ଣ ହେବ? ନଜର ପକାଇବା, ଆଖିରେ ଆଖି ମିଶାଇବା, ଆଖି ପରୀକ୍ଷା କରିବା, ଭୟଭୀତ କରାଇବା। ତ ଆଖି ଦେଖାଇବା ଅର୍ଥର ରୂଢ଼ି ହେଉଛି ଯେ ଭୟଭୀତ କରାଇବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗମନ କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଜିଜ୍ଞାସା, ଜିଗୀଷା, ଜିଗମିଷା, ଗମନ ଚନଛା। ତ ଦେଖନ୍ତୁ, ଗମନ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କରିବ, ତାହେଲେ କରେକ୍ଟ ଆନ୍ସର ହେଉଛି ଜିଗମିଷା। ନେକ୍ସଟ କ୍ୱେଶ୍ଚିନ୍, ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଲାଭ କରିବାକୁ ଇଚ୍ଛୁକ ଯଦି ଏକ ପଦରେ ପ୍ରକାଶ କରିବ, ତାର କରେକ୍ଟ ଆନ୍ସର ହେଇଯିବ ଲିପ୍ସୁ। ତ ଏକ ପଦରେ ପ୍ରକାଶ କଲେ ନିହାତି ଭାବେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଲିପ୍ସୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକଲ ଗୁଡ଼ୁମ ଏହି ଅର୍ଥକୁ ବୁଝାଉଥିବା ଲୋକବାଣୀଟି କ'ଣ? ବୁଦ୍ଧିବଣା, ଅନ୍ୟାୟ ବିଚାର, ଅତି ପୁରୁଣା, ଅତି ଚତୁର। ତ କରେକ୍ଟ ଆନ୍ସର ହେଉଛି ବୁଦ୍ଧିବଣା। ଅକଲ ଗୁଡ଼ୁମ ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି ହେଉଛି ବୁଦ୍ଧିବଣା। କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ ପଚାରିଛି ସେ। ଚନ୍ଦ୍ରର ପ୍ରତିଶବ୍ଦ କେଉଁଟା? ଅନନ୍ତା, ଉର୍ବି, ନବସ୍ୱାନ, ମୃଗାଙ୍କ। ତ ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ମୃଗାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉର୍ବଶୀ କାବ୍ୟର କବିଙ୍କ ନାମ କ'ଣ? ମଧୁସୂଦନ ରାଓ, ଫକୀରମୋହନ, ରାଧାନାଥ, କୁନ୍ତଳା କୁମାରୀ ସାବତ। ତ ଉର୍ବଶୀ କାବ୍ୟର କବିଙ୍କ ନାମ ହେଉଛି ରାଧାନାଥ ରାୟ।
ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଶେଷଣର ବିଶେଷଣ ପଚାରିଛି ଯେ କେଉଁଟା ବିଶେଷଣର ବିଶେଷଣ? ଆମ୍ଭେମାନେ ଦରିଦ୍ର, ତୁମେ ଜଣେ ମୂର୍ଖ, ସୁନ୍ଦରୀ ବାଳିକା, ଅତ୍ୟନ୍ତ ଭାଗ୍ୟବାନ ପୁରୁଷ। ତ ବିଶେଷଣର ବିଶେଷଣ ପଚାରିଛି, ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ତ ଦେଖନ୍ତୁ, ପୁରୁଷ ହେଉଛି ଗୋଟେ ବିଶେଷ୍ୟ, ତାକୁ ବିଶେଷିତ କଲା କ'ଣ ନା ସେ ଗୋଟେ ଭାଗ୍ୟବାନ, ତ ଏଇଟା ହେଇଗଲା ତାର ବିଶେଷଣ, ବିଶେଷର ବିଶେଷଣ ଏଇଟା ହେଇଗଲା। ତାପରେ ସେ କହିଛି କ'ଣ କହିଛି ନା ଯେଉଁ ବିଶେଷଣକୁ ଆହୁରି ଅଧିକ ବିଶେଷିତ କରିଛି। ତ କରେକ୍ଟ ଆନ୍ସର ହେଉଛି ଅତ୍ୟନ୍ତ ଦେଇଛି, ତ ଅତ୍ୟନ୍ତଟା ହେଉଛି ଭାଗ୍ୟବାନର ବିଶେଷଣ। ତ କରେକ୍ଟ ଆନ୍ସର ହେଉଛି ଏଇଟା ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଳପ ଧନ ବିକଳ ମନ, ଏଠାରେ କି ପ୍ରକାରର ବିଶେଷଣ ପ୍ରୟୋଗ କରାଯାଇଛି? ପୂରଣ, କ୍ରିୟାଜ, ଅବସ୍ଥା, ପରିମାଣ। ତ ଅଳପ ଧନ ବିକଳ ମନ, ଏଠି ଅଳପ ରହିଛି, ଅଳପ, ବହୁତ, କମ୍, ବେଶୀ ଏସବୁ ଯଦି ରହିଛି, ଚାମେଚେ, ବେଲେ, ଏସବୁ ହେଉଛି ଆପଣମାନଙ୍କର ପରିମାଣକୁ ବୁଝାଉଛି। ତ କରେକ୍ଟ ଆନ୍ସର ହେଉଛି ପରିମାଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘାସ ଫୁଲ ଉଡ଼ନ୍ତା ଖଇ ଗୁପ୍ତ ଗଙ୍ଗା ଗଳ୍ପ ପୁସ୍ତକର ରଚୟିତା କିଏ ବା ଲେଖକ କିଏ? ବୀଣାପାଣି ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି। ତ କରେକ୍ଟ ଆନ୍ସର ହେଉଛି option number C, Gopinath Mohanty. Next question ରହିଛି, ନୀଳଶୈଳ ଓ ନୀଳାଦ୍ରି ବିଜୟର ଲେଖକ କିଏ? ତ ସମସ୍ତେ ଜାଣିଛନ୍ତି ନୀଳଶୈଳ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି ଏବଂ ନୀଳାଦ୍ରି ବିଜୟ ମଧ୍ୟ ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଦିବା ସ୍ୱପ୍ନ ଦେଖିବା ରୂଢ଼ିର ଅର୍ଥ କ'ଣ ହେବ? ଦିନରେ ସ୍ୱପ୍ନ ଦେଖିବା, ଆଶା କରିବା, ପରିଶ୍ରମ କରିବା, ଅସମ୍ଭବ ବସ୍ତୁ ଆଶା କରିବା। ତ ଦିବା ସ୍ୱପ୍ନ ଦେଖିବା ଏହାର ଅର୍ଥ ହେଉଛି ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। ନେକ୍ସଟ କ୍ୱେଶ୍ଚିନ୍, ଆନନ୍ଦ ଉପଭୋଗ କେଉଁ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ? ଇଏ ହେଉଛି ଆପଣଙ୍କର ପେଡ଼ାଗୋଜି ସେକ୍ସନ୍। ତ ଆନନ୍ଦ ଉପଭୋଗ ହେଉଛି ପଦ୍ୟ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀର ଶବ୍ଦ ଜ୍ଞାନ ବଢ଼ିଥାଏ? ପଦ୍ୟ, ଗଦ୍ୟ, ଅତିରିକ୍ତ ବ୍ୟାକରଣ। ତ ଦେଖନ୍ତୁ, ଗଦ୍ୟ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀର ଶବ୍ଦ ଜ୍ଞାନ ବଢ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ କୁହା ମୁଣ୍ଡା କପିଳା କଥା କାହିଁକି ଶୁଣୁଛ, ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ତ କୁହାମୁଣ୍ଡା କପିଳା, କୁହାମୁଣ୍ଡା କପିଳା କେଉଁ ଅର୍ଥକୁ ବୁଝାଉଛି? ତ କରେକ୍ଟ ଆନ୍ସର ହେଉଛି ଯେ ଅବାନ୍ତର କଥା କହେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ହାତ ଅଳସେ ନିଶବଙ୍କା, ବସି ଖାଇଲେ ନଈ ବାଲି ସରେ, ଧୀର ପାଣି ପଥର କାଟେ, ଯତ୍ନ କଲେ ରତ୍ନ ମିଳେ। ତ ଅଳସୁଆ ଦୁଃଖ ପାଏ, ଏହାର ଅର୍ଥ ହେଉଛି ହାତ ଅଳସେ ନିଶବଙ୍କା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ରଚନା ନୁହେଁ? ପଦ୍ମମାଳୀ, ଇନ୍ଦୁମତୀ, ଅହଲ୍ୟାସ୍ତବ, ତପସ୍ୱିନୀ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପଦ୍ମମାଳୀ ପୁସ୍ତକକୁ ସେ ଲେଖିନାହାନ୍ତି। ବାକି ଇନ୍ଦୁମତୀ, ଅହଲ୍ୟାସ୍ତବ, ତପସ୍ୱିନୀ ଏ ତିନିଟା ଗଙ୍ଗାଧର ମେହରଙ୍କ ଦ୍ୱାରା ଲିଖିତ ପୁସ୍ତକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଲାଭ କରିବ, ରେଖାଙ୍କିତ ପଦକୁ ସଂକ୍ଷେପରେ କଲେ କ'ଣ ହେବ? ତ ଜାଣିବାକୁ ଇଚ୍ଛା କରୁଥିବାକୁ ସଂକ୍ଷେପରେ କରିବା ତାହେଲେ କ'ଣ ହେବ ନା ଜିଜ୍ଞାସୁ ହେଇଯିବ correct answer, option number A. Next question ରହିଛି, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ବାକ୍ୟାଂଶ, ଖଣ୍ଡବାକ୍ୟ, ପଦ, ଶବ୍ଦ। ତ ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ ନା ପଦ କୁହାଯାଏ। ନେକ୍ସଟ ରହିଲା ଆପଣମାନଙ୍କ ପାଇଁ ପେଡ଼ାଗୋଜି କ୍ୱେଶ୍ଚିନ୍, ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୁଏ? ସାମଗ୍ରିକ ଭାବେ, ଭାଗ ଭାଗ କରି, ନା ଆଂଶିକ ଭାବେ, ନା ଏକାଧିକ ଶିକ୍ଷକ ଶିକ୍ଷାଦାନ ଦେଲେ? ତ ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନର ସଫଳ ହେଇପାରିବେ କାହା ଦ୍ୱାରା ନା ସାମଗ୍ରିକ ଭାବରେ ଶିକ୍ଷା ଦିଆଗଲେ ମାତୃଭାଷା ଶିକ୍ଷାଦାନ ସଫଳ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସୃଷ୍ଟି ଅଟେ? ମାନେ ସେ କେଉଁଟା ଲେଖିଛନ୍ତି? ଉର୍ବଶୀ, ଇନ୍ଦୁମତୀ, ଚନ୍ଦ୍ରଭାଗା, ଶର୍ମିଷ୍ଠା। ତ କରେକ୍ଟ ଆନ୍ସର ହେଉଛି option number B, Indumati. Next question, Utkal Lakshmi କବିତାର ମର୍ମବାଣୀ କ'ଣ ରହିଛି? ଭାରତ ପ୍ରୀତି, ଉତ୍କଳ ପ୍ରୀତି, ପ୍ରକୃତି ପ୍ରୀତି ନା ଦେଶାତ୍ମବୋଧ? ତ ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ ହେଉଛି ଦେଶାତ୍ମବୋଧ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ପୋର୍ଟଫୋଲିଓ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ, ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ ବା ପ୍ରବୀଣତା ପରୀକ୍ଷଣ। ତ ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କୁହାଯାଏ ସମେଟିଭ୍ ଇଭାଲୁଏସନ୍ ବା ସାମଗ୍ରିକ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚ ପଠନର କେଉଁଟି ଅନ୍ତରାୟ? କେଉଁଟା ଅନ୍ତରାୟ ରହୁଛି? ତ ଶୁଦ୍ଧ ଶବ୍ଦ ଉଚ୍ଚାରଣ, ବିରାମ ଚିହ୍ନ ସମ୍ପର୍କରେ ଧାରଣା, ସ୍ପଷ୍ଟ ଅଭିବ୍ୟକ୍ତି ଆଉ ମାନସିକ ଏକାଗ୍ରତା। ତ ଉଚ୍ଚ ପଠନରେ ଅନ୍ତରାୟ ହେଉଛି, ତ ଉଚ୍ଚ ପଠନ ଦ୍ୱାରା ଶୁଦ୍ଧ ଉଚ୍ଚାରଣ ହୋଇପାରିବ, ବିରାମ ଚିହ୍ନ ସମ୍ପର୍କରେ ଯାହା ଧାରଣା ଆସିବ, ସ୍ପଷ୍ଟ ଅଭିବ୍ୟକ୍ତ କରିପାରିବ, କିନ୍ତୁ ମାନସିକ ଏକାଗ୍ରତା କେବେ ବି ରହିବ ନାହିଁ। ଉଚ୍ଚ ପଠନରେ ମାନସିକ ଏକାଗ୍ରତା ରହେ ନାହିଁ। କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ବିନମ୍ର ଭାବେ ଲେଖିବା, ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା, ଭାଷା କୋମଳ ହେବା, ଯେକୌଣସି ଶୈଳୀ ପ୍ରୟୋଗ କରିବା। ତ ଦେଖନ୍ତୁ, ଉତ୍ତମ ପତ୍ରର ଲକ୍ଷଣ ହେଉଛି ଯେ ବିନମ୍ର ଭାବେ ଲେଖିବା ଆଉ ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା, ଏଇଟା ବି ଠିକ୍ ଅଛି। ଭାଷା କୋମଳ ହେବା, ଏ ତିନିଟା ଯାକ ତାର ଲକ୍ଷଣ ଅଟେ। କିନ୍ତୁ ଯେକୌଣସି ଶୈଳୀ ଆମେ ପ୍ରୟୋଗ କରିବା, ଏଇଟା ଠିକ୍ ନୁହଁ। ତ କରେକ୍ଟ ଆନ୍ସର୍ ହେଉଛି option number D. Next question ରହିଛି, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? କେଉଁଟା ଏକାନ୍ତ ଅପରିହାର୍ଯ୍ୟ? ଶିକ୍ଷଣ ସାମଗ୍ରୀ, ବ୍ୟବହାରିକ ବ୍ୟାକରଣ, ଔପଚାରିକ ଶିକ୍ଷା, ଦକ୍ଷ ଶିକ୍ଷକ। ତ ଦେଖନ୍ତୁ, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ ଆମେ ଦକ୍ଷ, ଆମମାନଙ୍କ ପାଇଁ ଦକ୍ଷ ଶିକ୍ଷକଙ୍କ ବହୁତ ଇମ୍ପୋର୍ଟାନ୍ସ ରହିଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? କେଉଁଟା ଆମର ରହିଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର କେନ୍ଦ୍ରବିନ୍ଦୁ ପଚାରିଛି। ତ ପାଠ୍ୟପୁସ୍ତକ, ଶିକ୍ଷକ, ବିଦ୍ୟାର୍ଥୀ, ପାଠ୍ୟକ୍ରମ। ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଆପଣଙ୍କର CDP ସେକ୍ସନରେ ମଧ୍ୟ ଦେଖିବାକୁ ମିଳେ। ତ ଦେଖନ୍ତୁ, ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ବିଦ୍ୟାର୍ଥୀ। ବିଦ୍ୟାର୍ଥୀ ବା ଲର୍ଣ୍ଣର। ଲର୍ଣ୍ଣର ହେଉଛନ୍ତି ଆପଣମାନଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ସେଣ୍ଟର ବା କେନ୍ଦ୍ରବିନ୍ଦୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ୟାପକ ପଠନର ଉଦାହରଣ ପଚାରିଛି। ଆପଣମାନଙ୍କୁ ମୁଁ କାଲି କହିଥିଲି ଇଂଲିଶ ଗ୍ରାମ ପେଡ଼ାଗୋଜି ସମୟରେ ଯେ ଏକ୍ସଟେନସନ୍ ନା ଏକ୍ସଟେନସିଭ୍ ଆମର ରହିଛି ରିଡ଼ିଂ ରହିଛି, ତାକୁ କୁହାଯାଏ ବ୍ୟାପକ ପଠନ ଓଡ଼ିଆରେ। ତ ତାର ଉଦାହରଣ ସେ ପଚାରିଛି। କେବଳ ପାଠ୍ୟପୁସ୍ତକ ବିଷୟ ଗୁଡ଼ିକୁ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକର ଅଧ୍ୟୟନ କରିବା। ତ ବ୍ୟାପକ ପଠନର ଉଦାହରଣ ହେଉଛି ପାଠ୍ୟପୁସ୍ତକ ପଢ଼ିବା ସହିତ ବିବିଧ ପୁସ୍ତକର ଅଧ୍ୟୟନ କରିବା। ତ ଏ ଥିଲା ଆଜିର 50 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 50 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।